ବାଲିଚନ୍ଦ୍ରପୁରରେ ମା ଗଜଲକ୍ଷ୍ମୀଙ୍କ ଦୁଇଦିନିଆ ଭସାଣି ସମାପନ। ଯାଜପୁର ଜିଲ୍ଲାର ଅନ୍ୟତମ ବାଣିଜ୍ୟ କାରବାରର ଅନ୍ୟତମ ପେଣ୍ଠସ୍ଥଳୀ ବାଲିଚନ୍ଦ୍ରପୁରଠାରେ ଚାଲିଥିବା 11 ଦିନ ବ୍ୟାପୀ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ଗୁରୁବାର ସନ୍ଧ୍ୟାରେ ଶେଷ ହୋଇଯାଇଥିଲା। ତେବେ ଗୁରୁବାର ମାଙ୍କ ପୂଜା ଶେଷ ପରେ ପ୍ରତ୍ୟେକ କମିଟି ପକ୍ଷରୁ ଘଟ ବିସର୍ଜନ ପ୍ରକ୍ରିୟା ଗୁରୁବାର ଓ ଶୁକ୍ରବାର ଆରମ୍ଭ ହୋଇଥିଲା। ଗୁରୁବାର ପ୍ରଥମ ଦିନରେ ବାଲିଚନ୍ଦ୍ରପୁର ଗ୍ରାମର ଦାମୋଦର ଦାସଙ୍କ ମୃନ୍ମୟୀ ପ୍ରତିମା ବାଲିଚନ୍ଦ୍ରପୁର ବଙ୍ଗାଳୀ ସାହିରୁ ବାହାରି ବଜାର ପରିକ୍ରମା ଓ ରୋଷଣୀ କରି ମା ମଲ୍ୟାବୁଢ଼ୀଙ୍କୁ ଦର୍ଶନ କରି ବାଲିଚନ୍ଦ୍ରପୁରର ଗଙ୍ଗା ନଦୀ ପଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। ସେହିଦିନ ମା ମଙ୍ଗଳା ପୂଜା କମିଟି ପକ୍ଷରୁ ଭସାଣି ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଥିବା ଦେଖାଯାଇଥିଲା। ସେହିପରି ମହାବୀର ପୂଜା କମିଟି ଓ ମୁଖ୍ୟ ଗଜଲକ୍ଷ୍ମୀ ପୂଜା କମିଟି ମା ଲକ୍ଷ୍ମୀଙ୍କ ଘଟ କେନାଲରେ ବିସର୍ଜନ କରାଯାଇଥିଲା। ଚଳିତ ବର୍ଷ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ବାଦ୍ୟ, ନୃତ୍ୟ ପରିବେଷଣ ସହ ବାଣ ଫୁଟାଇ ରୋଷଣୀ ମାଧ୍ୟମରେ ମେଢ଼ଗୁଡ଼ିକ ଆସି ରାତିରେ ପଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। ତେବେ ଚଳିତ ବର୍ଷ ବାଲିଚନ୍ଦ୍ରପୁର ଗାଁ ଓ ବଜାରରେ 13ରୁ ଉର୍ଦ୍ଧ୍ୱ ସ୍ଥାନରେ ମାଙ୍କ ପୂଜା ଆରାଧନା କରାଯାଇଥିଲା। ବାଲିଚନ୍ଦ୍ରପୁରର ଆଖପାଖ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ମା ଗଜଲକ୍ଷ୍ମୀଙ୍କ ମୃନ୍ମୟୀ ପ୍ରତିମା ପୂଜା ପାଇଁ ଆସୁଥିଲେ। ସେହିପରି ଶ୍ୟାମସୁନ୍ଦର ବଜାର ପୂଜା କମିଟି, ପଣ୍ଡା ଆଣ୍ଡ ପଣ୍ଡା ପରିବା ମାର୍କେଟ, ସରସ୍ୱତୀ ବଜାର ପୂଜା କମିଟି ଓ ଶାସ୍ତ୍ରୀ ଯୁବକ ସଂଘ ବାଲିଚନ୍ଦ୍ରପୁର ସେଠୀ ସାହି, ମା ବଲ୍ୟାବୁଢ଼ୀ ବଜାର ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କ ଭସାଣି ଉତ୍ସବ ରାତି 11ଟା ଯାଏଁ ରୋଷଣୀ କରି ବିଭିନ୍ନ ରକମର ପାରମ୍ପରିକ ନୃତ୍ୟ, ଆଦିବାସୀଙ୍କ ଦାଣ୍ଡିଆ ନୃତ୍ୟ ଓ ଝିଅମାନଙ୍କ ଦ୍ୱାରା ଲହୁଡ଼ି ଖେଳ ପରି ନୃତ୍ୟ, ଅଘୋରୀ ବାବାଙ୍କ ପାଟିରୁ ନିଆଁହୁଳା ବେଶ୍ ଆକର୍ଷଣ ହୋଇ ଶହ ଶହ ସଂଖ୍ୟାରେ ଦର୍ଶକ ଓ ଦର୍ଶିକାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ତେବେ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତ୍ୟେକ ପୂଜା ମଣ୍ଡପ ସମ୍ମୁଖରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନମୋହିଥିଲା। ହଜାର ହଜାର ସଂଖ୍ୟାରେ ଯାତ୍ରୀଙ୍କ ସମାଗମ ହୋଇଥିଲା। ତେବେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟାର ପୋଲିସ ଫୌଜ ଆଇନ ଶୃଙ୍ଖଳା କଡ଼ାକଡ଼ି ତଦାରଖ କରିଥିଲେ। ଭସାଣି ଉତ୍ସବ ବେଶ୍ ଧୁମଧାମରେ ରାତି 11ଟା ଯାଏଁ ଚାଲିଥିଲା। ତେବେ ବାଲିଚନ୍ଦ୍ରପୁର ଆଖପାଖ ଅଞ୍ଚଳରୁ ଦର୍ଶକ ଓ ଦର୍ଶିକା ଏହି ଭସାଣି ଉତ୍ସବର ବେଶ୍ ମନୋରଞ୍ଜନ ପାଲଟିଥିଲା। ତେବେ ଚଳିତ ବର୍ଷର ମା ସରସ୍ୱତୀ ବଜାର, ମା ମଙ୍ଗଳା ବଜାର, ଶାସ୍ତ୍ରୀଜୀ ଯୁବକ ସଂଘ ସେଠୀ ସାହି, ମା ମଲ୍ୟାବୁଢ଼ୀ ବଜାର, ପଣ୍ଡା ଆଣ୍ଡ ପଣ୍ଡା ପରିବା ମାର୍କେଟ ବେଶ୍ ଚର୍ଚ୍ଚାରେ ଥିଲା। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।